ଟିକାକରଣ, ଲକଡାଉନ ସତ୍ତ୍ୱେ ବି ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା 1500 ତଳକୁ ଖସୁନି। ଆଜି ବି ରାଜ୍ୟରୁ 1558 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 904 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ ରହିଛନ୍ତି 654 ଜଣ ଆକ୍ରାନ୍ତ। ତେବେ 24 ଘଣ୍ଟାରେ ପରୀକ୍ଷା ହୋଇଥିବା 75,868 ନମୁନାରୁ ଏହି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଟେଷ୍ଟ ପଜିଟିଭିଟି ରେଟ୍ 2.05% ରହିଛି। କିନ୍ତୁ ଖୋର୍ଦ୍ଧା ଓ କଟକ ଜିଲ୍ଲା ସ୍ଥିତିରେ ବିଶେଷ କିଛି ସୁଧାର ଆସିନାହିଁ। ଗତ କିଛି ଦିନ ହେବ ଏହି ଦୁଇଟି ଜିଲ୍ଲାର ଦୈନିକ ନୂଆ ସଂକ୍ରମଣ ସଂଖ୍ୟା ସ୍ଥିର ରହିଛି। 24 ଘଣ୍ଟାରେ ଖୋର୍ଦ୍ଧାରୁ 479 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 241 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନାରେ ଆଉ 66 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଟିକାକରଣ, ଲକଡାଉନ ସତ୍ତ୍ୱେ ବି ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା 1500 ତଳକୁ ଖସୁନି। ଆଜି ବି ରାଜ୍ୟରୁ 1558 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 904 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ ରହିଛନ୍ତି 654 ଜଣ ଆକ୍ରାନ୍ତ। ତେବେ 24 ଘଣ୍ଟାରେ ପରୀକ୍ଷା ହୋଇଥିବା 75,868 ନମୁନାରୁ ଏହି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଟେଷ୍ଟ ପଜିଟିଭିଟି ରେଟ୍ 2.05% ରହିଛି। କିନ୍ତୁ ଖୋର୍ଦ୍ଧା ଓ କଟକ ଜିଲ୍ଲା ସ୍ଥିତିରେ ବିଶେଷ କିଛି ସୁଧାର ଆସିନାହିଁ। ଗତ କିଛି ଦିନ ହେବ ଏହି ଦୁଇଟି ଜିଲ୍ଲାର ଦୈନିକ ନୂଆ ସଂକ୍ରମଣ ସଂଖ୍ୟା ସ୍ଥିର ରହିଛି। 24 ଘଣ୍ଟାରେ ଖୋର୍ଦ୍ଧାରୁ 479 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 241 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନାରେ ଆଉ 66 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ସରକାର।